ବାକି ଯେମିତି ଦେଖିପାରୁଛନ୍ତି, ପୁରା କଷାଟା ପୁରା କଦଳୀ ପତ୍ରରେ ଖୋଲା ହେଇଛି। ମସଲା ଟେଷ୍ଟଟା ପୁରା ଅଲ୍ଟିମେଟ୍, ପୁରା ୟମି ହେଇଛି ପୁରା।
ଏବେ ପାଣି ଦିଆ ହେଇଗଲା।
ଖାସି ମୁଣ୍ଡରେ ପୁରା ମସୁର, ସେ ମେନ୍ ଯୋଉ ଜିନିଷଟା ଟେଷ୍ଟ ଉଠଉଛି ମସୁର। ଯୋଉ ମସୁର ଟିକେ ଟିକେ ଦର ସିଝା ହେଇଯାଇଛି, ଟେଷ୍ଟ ପୁରା ବୋବାଲ। ଆହ। ପୁରା ରେଡି। ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ତ ଆଜି ଗୋଟେ ସ୍ପେଶାଲ ଡିସ୍ ହେଉଛି। ଆପଣମାନେ ସମସ୍ତେ ମଟନ୍ ମୁଣ୍ଡରେ କଷା ଖାଇଥିବେ, ହେଲେ ମଟନ୍ ମୁଣ୍ଡ ସାଙ୍ଗରେ ମସୁର ପକେଇକି କଷା ଯେଉଁ ଯାଏ, ସେଇଟା ଆପଣମାନେ ହୁଏତ ଫର୍ଷ୍ଟ ଟାଇମ୍ ପାଇଁ ଆଜି ଦେଖିବେ, ହୁଏତ ବହୁତ ଅଳ୍ପ ଲୋକ ଜାଣିଛନ୍ତି। ବାକି ଆଜିକା ବ୍ଲଗ୍ଟା ସେଥିପାଇଁ ସ୍ପେଶାଲ। ମୁଁ ପ୍ରାୟତଃ 3 ବର୍ଷ ତଳେ ଖାଇଥିଲି ବୋଧେ, ବାପା ବନେଇଥିଲେ ମଟନ୍ ମୁଣ୍ଡ ସାଙ୍ଗରେ ମସୁର ପକେଇକି କଷା, ଆଉ ତାର ଯେଉଁ ଟେଷ୍ଟ, ୱାହ, ଏକ ନମ୍ବର ପୁରା। ସେଥିପାଇଁ ବାପାଙ୍କୁ ରିକ୍ୱେଷ୍ଟ କରାହେଇଛି, ଏଇ ବ୍ଲଗ୍ରେ ମଟନ୍ ମୁଣ୍ଡ ସାଙ୍ଗରେ କେମିତି ମସୁର ପକେଇକି କଷା ଯାଉଛି, ସେଇ ବ୍ଲଗ୍ଟା ଦେଖିବା। ତ ବର୍ତ୍ତମାନ ମୁଁ ରାନ୍ଦିଆରେ ଅଛି, ଯେମିତିକି ସଟ୍ଡାଉନ୍, ସବୁ ଦୋକାନ ପତ୍ର ସବୁ ବନ୍ଦ ଅଛି। ବାକି ଦେଖିକି କେମିତି କ'ଣ ଗୋଟେ କଷ୍ଟମଷ୍ଟେ ଯୋଗାଡ଼ କରି ଗୋଟେ ମଟନ୍ର ବ୍ୟବସ୍ଥା କରିବା। ତ ଏବେ ଫାଇନାଲି ମଟନ୍ ଆସିଯାଇଛି। ଯେମିତିକି ଦେଖୁଛ, ସବୁ ଜିନିଷ ଏଥିରେ ପଳେଇ ଆସିଛି। ଏଥିରେ ସବୁ ମସଲା ଫସଲା, କଡ଼େଇ ଫଡ଼େଇ ସବୁ ଆସିଯାଇଛି। ଆଉ ଯେମିତିକି ତୁମମାନଙ୍କର ସଜେସନ୍ ରହିଲା କି ଚୁଲିରେ ରୋଷେଇ ହେବ, ତ ସେଥିପାଇଁ କାଠ ଏଇଠି ରହିଛି। ତ ତାକୁ ନେଇକି ଆଗରୁ ଟିକେ ଖରାରେ ପକେଇଦେବା, ତାପରେ ସେଟା ଜଳିବାରେ ଟିକେ ଭଲ ସୁବିଧା ହେବ।
ଛୋଟଟା ବଡ଼ ହେଇଗଲେ, ଟିକେ ଖରାପ ହେଇଗଲେ ଜାଳିବା ପାଇଁ ଭଲ।
A few moments later.
ବାକି ଏବେ ଚୁଲି ଏଠି ବନା ହେଇଯାଇଛି, ଚୁଲି ପୁରା ଫୁଲ୍ ରେଡି। ଦେଶୀ ଖାସି ମୁଣ୍ଡଟା, ତା ସହିତ ଆମେ କିଛି ମାଂସ ବି ଆଣିଛୁ ଆଉ ଚର୍ବି ବି କିଛି ଆଣିଛୁ, କାହିଁକିନା ମାଂସ ସହିତ ଟିକେ ଚର୍ବି ଆଣିଲେ ତା ଯେତେବେଳେ ଆପଣ ମୁଣ୍ଡ ଆଣୁଛନ୍ତି, ମୁଣ୍ଡ ସହିତ ଟିକେ ଚର୍ବି ଆଣିବେ, ପ୍ଲସ୍ ଅଳ୍ପ କିଛି ମାଂସ ଆଣିବେ, ତାହେଲେ ଯେଉଁ ମସୁର ପକେଇକି ଯେଉଁ ରେସିପିଟା ବନାଉଛି, ଟେଷ୍ଟ ଭଲ ଟିକେ ଆସିବ। ବାକି ଏପଟେ ମୁଁ ଚାରିଟି ବଡ଼ ବଡ଼ ଆଳୁକୁ କାଟି ନେଇଛି, ଆଉ ଏପଟେ ପାଖାପାଖି ପାଞ୍ଚଟା ପିଆଜକୁ, ମିଡ଼ିୟମ୍ ସାଇଜ୍ର ପାଞ୍ଚଟା ପିଆଜକୁ କାଟିଛି। ତ ବର୍ତ୍ତମାନ ହାଲକା ବାସ୍ ସେତିକି ଅଳ୍ପ ଟିକେ ସୋରିଷ ତେଲ ପକେଇକି ଏଇଟା ଭଲସେ ଗୋଳେଇ ଦେବା। ଆଉ ଟିକେ ଲୁଣ, ଅଳ୍ପ ଲୁଣଟା ଅଳ୍ପ ବାସ୍।
ପିଆଜ।
ଲୁଣ ଟିକେ ପଡ଼ିଲା, ଗୋଳା ହେଲା, ଅଳ୍ପ ହଳଦୀ। ତ ପିଆଜ ମଧ୍ୟ ଚକୁଡ଼ି ଦେବା ୟା ଦେହରେ ପାଖାପାଖି ଏତିକି। ତ ଇଏ ଗୋଳେଇ ସାରିଲା ପରେ ଅଦା ରସୁଣ ପେଷ୍ଟ।
ସବୁ ସବୁ।
ସବୁ ମସଲା ଦିଆଯିବ। ତ ମସଲାଟା ଆମେ କମ୍ପ୍ଲିଟଲି ୟା ଦେହରେ ସବୁ ଢାଳିଦେବା। ମାନେ ଆମେ ଆପଣମାନେ ଯେଉଁ ପ୍ରାୟ ପ୍ରୋସେସ୍ କରୁଥିବେ, କଢ଼େଇରେ ଢାଳନ୍ତି, କିନ୍ତୁ ଆପଣ ଏଥିରେ ବାଟଣାକୁ ଏମିତି ମଟନ୍ ଦେହରେ ପକେଇକି ଆଗେ ଗୋଳେଇ ଦିଅନ୍ତୁ ଭଲସେ। ଲୁଣ ପ୍ରପରଲି ସବୁ ପଡ଼ିଛି, ହଳଦୀ ପକାଯାଇଛି। ବର୍ତ୍ତମାନ ତେଲଟା ପୁରା ଗରମ ହେଇଯାଇଛି।
ଆଳୁଟା ପଡ଼ିବ। ତ ବର୍ତ୍ତମାନ ଆମର ଆଳୁର କଲର୍ଟା ହାଲକା ବ୍ରାଉନ୍ କଲର୍ ହେଇଯାଇଛି। ତ ବର୍ତ୍ତମାନ ଆମେ ଆଳୁଟାକୁ ଏଥର ଖୋଲି ନେବା।
ଡାଲଚିନି ଆଉ ଦୁଇ ଖଣ୍ଡ ଅଧିକ।
ତ ବର୍ତ୍ତମାନ ଏଠି ସବୁ ଗୋଟା ମସଲା ଗୁଡ଼ା ପଡ଼ିଯାଇଛି ତେଲରେ। ବର୍ତ୍ତମାନ ଦୁଇ ଖଣ୍ଡ ତେଜପତ୍ର ଆମେ ପକେଇଦେବା ଏଠି। ସୋ ବର୍ତ୍ତମାନ ପିଆଜ ଆମେ ପକେଇଦେବା। ସୋ ବର୍ତ୍ତମାନ ଆମେ ହାଲକା ଲଙ୍କାଗୁଣ୍ଡ, ମାନେ ଆମେ ଆମ ହିସାବରେ ନେଉଛୁ, ତ ଆମେ ଟିକେ ଅଧିକା ରାଗ ଖାଉ, ତ ଆମେ ଟିକେ ଅଧିକା ରାଗ ନେଉଛୁ। ବାକି ଆପଣ
ଯାହାର ଯେମିତି ଟେଷ୍ଟ ସେଇ ହିସାବରେ ନେବ ଆଉ।
ଯାହାର ଯେଉଁ ହିସାବରେ ଟେଷ୍ଟ ସେଇ ହିସାବରେ ରାଗ ପକେଇବେ ନା କ'ଣ? ତ ଆମେ ଏଠି ଲଙ୍କାଗୁଣ୍ଡରେ ୟୁଜ୍ କରୁଛୁ ଏଭରେଷ୍ଟର ତୀଖା ଲାଲଟା, କାହିଁକିନା ୟାର ଟେଷ୍ଟ ବି ଭଲ ଆଉ କଲର୍ଟା ବି ଭଲ ଆସେ।
A few moments later.
ଆଉ ଏବେ ୟା ପରେ ଆମେ ମସୁରଟାକୁ ଏଡ଼୍ କରିବା। ମସୁର ପାଣିଟାକୁ ଆପଣ ଫାଷ୍ଟ ଗଡ଼େଇ ଦେବେ। ତାପରେ ଏବେ ମସୁରଟାକୁ ପୁରା ଭଲସେ ମାଂସ ସାଙ୍ଗରେ ମିକ୍ସ କରିଦେବେ। ତ ଯେମିତିକି ଦେଖୁଛନ୍ତି, ଏବେ ବହୁତ ଭଲସେ ଘଣ୍ଟା ସରିଛି। ତ ଏବେ ଆମେ ଜାଳଟା କମ୍ କରିଦେଇଛନ୍ତି। ତ ହାଲକା ଜାଳରେ ଆମେ ଏକୁ ଢାଙ୍କି ଦେବା, ଯେମିତିକି ବାମ୍ଫରେ ମଟନ୍ ମୁଣ୍ଡଟା ଭଲସେ ସିଝିବ। ବାକି ଯେମିତିକି ଦେଖୁଛନ୍ତି, ତେଲଟା ଧୀରେ ଧୀରେ ଫୁଟି ଫୁଟି କେମିତି ବାହାରୁଛି ସାଇଡ଼ରୁ, ମାନେ ପାଣି ମରୁଛି ଆଉ ତେଲ ବାହାରୁଛି ମାଂସରୁ। ଆଉ କଲର୍ଟା ଦେଖୁଥିବେ କେମିତି ରେଡ଼ନେସ୍ କେମିତି ଆସିଲାଣି। ବାକି ଆଜି ପୁରା ମସ୍ତ ହବ। ଆଉ ବାକି ସେପଟରୁ ପବନଟା ଦଉଥିଲା ବୋଲି ମୁଁ ଖଣ୍ଡେ ଟିଣ ସେପଟରୁ ଦେଇଦେଇଛି, ତାକି ଜାଳଟା ଠିକ୍ସେ ଜଳିବ। ଆଉ ଟିଣଟା ଦେଇ ସାରିଲା ପରେ ଜାଳଟା ବି ଠିକ୍ଠାକ୍ ଜଳୁଛି ଏବେ। ଆଉ ଏପଟେ କଲର୍ ବାହାରିଲାଣି, ତାମାନେ କଷାଟା ଅଲମୋଷ୍ଟ ହେଇ ଆସିଲାଣି ବୋଲି ରେଡ୍ ରେଡ୍ ତେଲ ଟାଇପ୍ର କଲର୍ ବାହାରିଲାଣି।
ମଟନ୍ ମସଲା ପଡ଼ିବ।
ତ ବର୍ତ୍ତମାନ ଟିକେ ହାଲକା ଉପରେ ମଟନ୍ ମସଲା ପଡ଼ିବ। ବାକି ଭାଇମାନେ, ଆଜି ଟୋଟାଲି ସକଲକୁ ମୋର ଟୋଟାଲି ଇଗ୍ନୋର କରିବେ, କାହିଁକିନା ଦେଖୁଛନ୍ତି ଚୁଟି ପାଖାପାଖି 2 ମାସ ହେଲା କଟା ହେଇନାହିଁ, ମାନେ କୁହନି କେମିତି କେମିତି ଅଡ୍ ଅଡ୍ ଟାଇପ୍ର ଲାଗୁଛି। ବାକି ଆଜି ହେଉଛି ଫାଦର୍ସ ଡେ, ତ ସମସ୍ତଙ୍କୁ, ସବୁ ଫାଦର୍ସ ମାନଙ୍କୁ ମୋ ତରଫରୁ ଆଜି ହ୍ୟାପି ଫାଦର୍ସ ଡେ। ତ ଆପଣମାନେ ଏନ୍ଜୟ କରନ୍ତୁ ଆଜିକା ଦିନଟାକୁ। ଆଉ ଆମେ ବି ଆଜି ଫାଦର୍ସ ଡେ ସ୍ପେଶାଲରେ ବାପା ପୁରା ଖାସି ମୁଣ୍ଡଟାକୁ ପୁରା ମସୁର ଡାଲି ପକେଇ କଷୁଛନ୍ତି, ଆମେ ବି ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରନ୍ତୁ।
A few moments later.
ବର୍ତ୍ତମାନ କଷାଟା ଯେହେତୁ ହେଇଗଲାଣି, ଟିକେ କଷାଟା ନ ଖୋଲା ହେଲେ ହବନି। ତ କଷାଟା ଟିକେ ଖୋଲିବା। କଷାଟା ଖୋଲିକି ପୁରା କଦଳୀ ପତ୍ରରେ କଷାଟା ମାଡ଼ କରାଯିବ। ଟିକେ କଷାଟା ଖୋଲ ଟିକେ। ଆହା, ଆହା। ବାକି ଦେଖିପାରୁଥିବେ, ୟା ମସୁର ଗୁଡ଼ାକ ଦେଖାହେଉଛି, ମସୁର ଗୁଡ଼ା ପ୍ରପରଲି ସିଝି ଯାଇଛି। ଆଉ ତାର କଲର୍ଟା ମସ୍ତ ଅଛି। ବାସ୍, ରେଡ଼ି। ବାକି ଯେମିତି ଦେଖିପାରୁଛନ୍ତି, ପୁରା କଷାଟା ପୁରା କଦଳୀ ପତ୍ରରେ ଖୋଲା ହେଇଛି।
ନେକ୍ସଟ ଲେଭେଲର ପୁରା ଟେଷ୍ଟ। ମସଲା ଟେଷ୍ଟଟା ପୁରା ଅଲ୍ଟିମେଟ୍, ପୁରା ୟମି ହେଇଛି ପୁରା।
ଏବେ ପାଣି ଦିଆ
ଖାସି ମୁଣ୍ଡରେ ପୁରା ମସୁର, ସେ ମେନ୍ ଯେଉଁ ଜିନିଷଟା ଟେଷ୍ଟ ଉଠଉଛି ମସୁର, ଯେଉଁ ମସୁର ଟିକେ ଟିକେ ଦର ସିଝା ହେଇଯାଇଛି, ଟେଷ୍ଟ ପୁରା ବୋବାଲ।
A few moments later.
ବାକି ଯେମିତିକି ଦେଖୁଛ, ତରକାରୀଟା ବର୍ତ୍ତମାନ ଫୁଟୁଛି ଆଉ କଲର୍ଟା ତ ଦେଖିପାରୁଥିବ ପୁରା ରେଡ୍। ବର୍ତ୍ତମାନ ତରକାରୀ କଲର୍ଟା ପୁରା ଆହା ଆହ, ପୁରା ରେଡି। ବାह, ବାକି ଝୋଳ କଲର୍ଟା ବୋବାଲ, କଲର୍ଟା ବୋବାଲ ହେଇଛି ଆଉ ଟେଷ୍ଟଟା ବି ମସ୍ତ। ଏମିତି ଟିକେ ଝୋଳଟା ଢଳାଯିବ, ଆସିଲା ପରେ ଆଳୁଟା ଖୋଲା ହେଇକି ଚକୁଟା ଯିବ ଟିକେ। ଆହା, ଆଳୁଟା ବି ବଢ଼ିଆ ସିଝିଛି। ମସ୍ତ।
A few moments later.
Show ଭାଇମାନେ, ଫାଇନାଲି ସବୁ ଖିଆପିଆ ରେଡ଼ି ହେଇକି ସରିଛି। ତ ଆମେ ଅଲଗା ଷ୍ଟାଇଲରେ, ନର୍ମାଲି ଆମେ ସାଙ୍ଗମାନେ ଗୋଟେ ଅଲଗା ଷ୍ଟାଇଲରେ ରୋଷେଇବାସ କରୁ, କିନ୍ତୁ ବାପା ଗୋଟେ ଅଲଗା ଷ୍ଟାଇଲର ବନେଇଲେ ଖାସି ମୁଣ୍ଡଟାକୁ ପୁରା ମସୁର ପକେଇକି। ପ୍ରାୟତଃ 3 ବର୍ଷ ପରେ ଖାଇଥିଲେ ଆଉ ଆଜି ଖାଇଲେ, ଓହ, ସେ ଯେଉଁ ଟେଷ୍ଟ, ମାନେ ହାଇଲି ରେକମେଣ୍ଡ କରିବି କି ଆପଣମାନେ ବି ମଧ୍ୟ ଟ୍ରାଏ କରନ୍ତୁ, ଦେଖିବେ, ମୋତେ ଆସିକି କହିବେ କି ଭାଇ ଯେଉଁଟା କହୁଥିଲ ଠିକ୍ କହୁଥିଲ ଆଉ ଟେଷ୍ଟଟା ବି ବୋବାଲ ଥିଲା। ବାକି ଆପଣମାନେ ଟେଷ୍ଟ କରି ମୋତେ ଜଣାଇବେ କେମିତି କ'ଣ ହେଲା ରେସିପି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ ଦେବେ, ସେୟାର କରିବେ ଆଉ ମୋଟିଭେଟ୍ କରିବା ପାଇଁ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିକି କମେଣ୍ଟ ସେକ୍ସନରେ ଲେଖିବେ ଆପଣମାନେ ଏଇ ରେସିପି କରିବେ କି ନାହିଁ ଆଉ ଆପଣମାନେ କେମିତି କ'ଣ ରୋଷେଇ କରନ୍ତି ଆଉ ନେକ୍ସଟରେ କ'ଣ ରେସିପି ଆଣିବା ସେ ବିଷୟରେ ବି ଜଣାଇବେ। ବାକି ଆମେ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।